ପାଗଳ ସାଜିଛି ମେଧାବୀ ପିଲା। ଦୀର୍ଘ ବର୍ଷ ହେଲା ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଅସହାୟ ଅବସ୍ଥାରେ ଲୁହ ଗଡ଼ାଉଛି ବୃଦ୍ଧା ମା। ସହାୟତା ପାଇଁ କରୁଛି ଆକୁଳ ନିବେଦନ। ଆଖିରେ ଆଖିଏ ଲୁହ ଓ ମନରେ ଅସୁମାରୀ କୋହ। ଦୀର୍ଘ 25 ବର୍ଷ ହେବ ଲୁହା ଜଞ୍ଜିରରେ ପୁଅକୁ ବାନ୍ଧି ଜଣେ ମା ହୋଇପଡ଼ିଛି ଅସହାୟ। ବୟସ ପାଖାପାଖି 80। ହେଲେ ଏହି ଅବସ୍ଥାରେ ପାଗଳ ପୁଅର ସେବା କରୁଛନ୍ତି ମା ସୌଦାମିନୀ। ଆମେ କହୁଛୁ ଯାଜପୁର ଦଶରଥପୁର ପଞ୍ଚାୟତ ପ୍ରକଟପୁର ଗ୍ରାମର ସୌଦାମିନୀ ସାହୁ ଓ ତାଙ୍କ ପୁଅ ସତ୍ୟନାରାୟଣ ସାହୁଙ୍କ କଥା। ପୁଅକୁ ଭଲ କରିବା ପାଇଁ ଜୀବନର ସବୁ ସାଇତା ରଖିଥିବା କଷ୍ଟ ଅର୍ଜିତ ଧନ ସରିଗଲା ପରେ ଧାର କରଜ କରି ସତ୍ୟନାରାୟଣଙ୍କର ଚିକିତ୍ସା କରିଥିଲେ ବି କିଛି ସୁଫଳ ନ ମିଳିବାରୁ ଘରକୁ ଫେରାଇ ଆଣି ଶିକୁଳିରେ ବାନ୍ଧି ରଖିଛନ୍ତି। ଏହା ସହ ମାସକୁ ମାତ୍ର 1200 ଭତ୍ତା ମିଳୁଥିବାରୁ ଚଳିବା ବି କଷ୍ଟକର ହୋଇପଡ଼ିଛି। ତେଣୁ ପୁଅ କେମିତି ଭଲ ହେବ, ସେହି ଚିନ୍ତାରେ ସୌଦାମିନୀ।
ମୁଁ ବସିବି, ମୋ ଛୁଆ କରିବ ବୋଲି ଭାବିଥିଲି। ଆଜି ମୋ ଛୁଆର ଅବସ୍ଥା ଏଇଆ, ମୁଁ ଆଉ କ'ଣ ଭଲ ରହିବି? ସେଥିପାଇଁ ସିଏ ଯଦି ଭଲ ହେଇଯିବ, ମୁଁ ପୁରା ଓକେ, ମୋର କିଛି ହବନି। ମୁଁ ତା ମୁହଁକୁ ଅନେଇଛି ନା।
ସୌଦାମିନୀଙ୍କ ଆଖିକୁ ଭଲ ଦେଖାଯାଉନି କି ଅଣ୍ଟା ସଳଖି ଠିଆ ହେବାକୁ ବି ସମର୍ଥ ନାହିଁ। ହେଲେ ପୁଅର ସବୁ କାର୍ଯ୍ୟ କରୁଛନ୍ତି ସୌଦାମିନୀ। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପରିବାର କିଭଳି ପୁଅର ଚିକିତ୍ସା କରିବ, ସେଇ ଚିନ୍ତାରେ ପଡ଼ିଛି ମା। ଅସହାୟ ସତ୍ୟନାରାୟଣଙ୍କର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସ୍ଥାନୀୟ ଲୋକଙ୍କ କିଛି ସହାୟତାରେ ଜୀବନ ବି ବଞ୍ଚୁଛି। ସେପଟେ ମେଡିସିନ ଛାଡ଼ିଦେବାରୁ ସତ୍ୟନାରାୟଣ ଆଗ୍ରେସିଭ ହେଇଯାଉଛନ୍ତି। ତେଣୁ ତାଙ୍କର କିଭଳି ଚିକିତ୍ସା କରାଯିବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସିଡିଏମ୍ଓ।
ବୟସରେ ପୁଅ ବାହା ହେଇଥିଲେ ଅବଶ୍ୟ ତାର ବୁଢୀ ଲୋକ ତାର ସେବା କରିଥାନ୍ତା। ଏଇକ୍ଷଣି ବୁଢୀ ବାଟ ଚାଲି ପାରୁନି, ପୁଅ ସେବା କରୁଛି ତାର। ଏମିତି ଦୁଃଖ ଯେ ସାଂଘାତିକ ଦୁଃଖ। ବହୁତ ଦୀର୍ଘ ଦିନ ହେଲାଣି ମାନେ ଏ ଅବସ୍ଥା ପାଗଳ। ଆଉ ମେଡିକାଲ ଫେଡିକାଲ ତାଙ୍କ ବାପା ଥିଲେ ଯାଉଥିଲେ, ଆଉ ବାପଟି ଡେଥ୍ କରିଗଲେ। ଏବେ ମା ବୁଢୀଟି 80 ବର୍ଷ ହେଲାଣି। ଆଉ ସମସ୍ୟା ବହୁତ ସାଂଘାତିକ, ଆଉ ବୁଢୀ ଲୋକ କଣ କରିବ ଆଉ?
ସିଏ ରେଗୁଲାର ଔଷଧ ଖାଉଛନ୍ତି, କିନ୍ତୁ ମଝିରେ ମଝିରେ ଔଷଧ ଛାଡ଼ି ଦେଉଛନ୍ତି। ଔଷଧ ଛାଡ଼ିଦେଲା ପରେ ତାଙ୍କୁ ଯଦି କିଏ ଟିକେ ଛାଡ଼ି ଦିଆଯାଏ ବାହାରକୁ, ସେ ଭାରି ଏଗ୍ରେସିଭଲି ଅନ୍ୟମାନଙ୍କୁ ଆଟାକ୍ କରୁଛନ୍ତି। ତେଣୁକରି ତାଙ୍କର ଆଉ କିଛି ଔଷଧ କ'ଣ ଚେଞ୍ଜ କରିବାକୁ ପଡ଼ିବ କ'ଣ, ମୁଁ କଥାବାର୍ତ୍ତା ହେଇଛି ଆମର ଯଯାତି କେଶରୀ ମେଡ଼ିକାଲ କଲେଜର ମାନସିକ ରୋଗୀ ବିଶେଷଜ୍ଞ ଆଉ ସୁପରିଟେଣ୍ଡେଣ୍ଟଙ୍କ ସହିତ। ଆମେ ସେ ବିଷୟରେ ଇଏ କରୁଛୁ, ନଚେତ୍ ଆମେ ଆମ୍ବୁଲାନ୍ସ ପଠେଇ ତାଙ୍କୁ ଆଣିକି ଚିକିତ୍ସାର ବ୍ୟବସ୍ଥା କରିବୁ।
ଯୁକ୍ତ 2 ବିଜ୍ଞାନ ପଢ଼ିବା ପରେ ଇଲେକ୍ଟ୍ରୋନିକ୍ସରେ ଆଇଟିଆଇ କରୁଥିଲେ ସତ୍ୟନାରାୟଣ। ହେଲେ ଦ୍ୱିତୀୟ ବର୍ଷରେ ହଠାତ୍ କାଳ ସାଜିଲା ଅଜଣା ରୋଗ। ଆଖିକୁ ନିଦ ହେଲାନି। ଶାନ୍ତ ସରଳ ସ୍ୱଭାବର ସତ୍ୟନାରାୟଣ ଖିଆପିଆ ଛାଡ଼ିଦେଇ ପାଗଳ ଭଳି ଏଣେତେଣେ ବୁଲିଲେ। ପରେ ଭେଣ୍ଡିଆ ପୁଅ ଭଲ ନ ହେବା ଚିନ୍ତାରେ ବାପା 2018ରେ ଆଖି ବୁଜିଦେଲେ। ପରେ ଭେଣ୍ଡିଆ ପୁଅ ଭଲ ନ ହେବା ଚିନ୍ତାରେ 2018ରେ ଆଖି ବୁଜିଦେଲେ ବାପା ରଘୁନାଥ। ଏଭଳି ଅବସ୍ଥାରେ ନିଜର ଅନିଚ୍ଛା ସତ୍ତ୍ୱେ ପୁଅକୁ ଲୁହା ଶିକୁଳିରେ ବାନ୍ଧି ରଖିଛି ମା। ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।